ଜାଣିଛ ବିବେକ ବାବୁ, ତମର ଯେମିତି ସବୁ କିଛିରେ ପରଫେକ୍ଟ ଦରକାର, ଗୁଡ଼ିଆର ବି ସେମିତି ସବୁରେ ପରଫେକ୍ଟ ଦରକାର।
ଆରେ, ପ୍ରୋଜେକ୍ଟ ତ କମ୍ପ୍ଲିଟ୍ ହେଇଗଲା। ପରଫେକ୍ଟ। ଝିଅ କାହାର ତମେ ଜାଣିଛ? ଇଣ୍ଟେଲିଜେନ୍ସ ଆଉ ପରଫେକ୍ସନ ମ୍ୟାଟରରେ ମୋ ଝିଅ ପୁରା ମୋ ଭଳିଆ ହେଇଛି, ଆଉ କ୍ୟୁଟନେସ୍ରେ ପୁରା ତମ କାର୍ବନ କପି। ମୁଁ ଯେମିତି ଭାବିଥିଲି, ମୋ ଗୁଡ଼ିଆ ଏକ୍ଜାକ୍ଟଲି ସେମିତି ହିଁ ହେଇଛି।
କିନ୍ତୁ ବିବେକ ବାବୁ, ତାର ପରଫେକ୍ସନ୍ ବାଲା ଅଭ୍ୟାସ ପାଇଁ ମୋତେ ବହୁତ ଟେନସନ୍ ହେଉଛି, କାହିଁକି ନା ତାର ସବୁ ଜିନିଷରେ ପରଫେକ୍ଟ ଦରକାର, ନହେଲେ ତାର ମୁଡ୍ ଅଫ୍ ହେଇଯାଉଛି।
କେମିତି ହେଇଯାଉଛି?
ଛାଡ଼ ସେ କଥା, ତମେ ସେପଟକୁ ଦେଖ, ଭଲ ଭାବରେ ଦେଖ। ଏବେ ତମ ମୁହଁ ପୁରା ପରଫେକ୍ଟ ହେଇଗଲା। ଆଉ ସେମିତିରେ ବି ବିବେକ ବାବୁ, ବବଲୁ ସହ ତମର କୋଉ ଗୁଣ ମ୍ୟାଚ୍ କରେ?
ମୋ ମମିଙ୍କୁ ସିନା ସତ କହିପାରିବିନି, କିନ୍ତୁ ସୁନୟନାକୁ କ'ଣ ସତ କହିଦେବାଟା ଠିକ୍ ହବ?
ବବଲୁ, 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 ତୁ କୋଉଠି ଅଛୁ? ବବଲୁ, ବବଲୁ ବୋଧେ ବାହାରକୁ ଖେଳିବାକୁ ପଳେଇଛି। ଏଇଟା ତ ମୋ ଜୋମେଟ୍ରି ବକ୍ସ, ଏଇଠି କେମିତି ଆସିଲା? ଏଇଟା କେମିତି ଖରାପ ହେଲା? ଏବେ ବବଲୁର ଟିଚର ତ ତାକୁ ରାଗିବେ। ମୁଁ ଯାଉଛି ସଫା କରିଦଉଛି।
ଏଇ, ତୁ ଏ କଣ କଲୁ? ମୋ ପ୍ରୋଜେକ୍ଟ ଖରାପ କରିଦେଲୁ।
ମୁଁ କିଛି କରିନି ବବଲୁ, ମୁଁ କିଛି କରିନି।
ବବଲୁ ହଉଛି, ମାନେ ବବଲୁ ହଉଛି।
ଜେଜେମା, ପାପା, ଜଲ୍ଦି ଆସ। ଜେଜେମା, ପାପା, ଜଲ୍ଦି ଆସ।
କଣ ହେଲା ବବଲୁ? କଣ ହେଇଛି ବାବା?
ମୁଁ କିଛି କରିନି ବବଲୁ, ମୁଁ କିଛି କରିନି।
ଜେଜେମା, ଗୁଡ଼ିଆ ମୋ ପ୍ରୋଜେକ୍ଟ ଖରାପ କରିଦେଲା।
କଣ ହେଇଛି ବବଲୁ? ଆରେ, ଏସବୁ କେମିତି ହେଲା?
ପାପା, ଗୁଡ଼ିଆ ମୋ ପ୍ରୋଜେକ୍ଟ ଖରାପ କରିଦେଲା। ମୁଁ ଯେତେବେଳେ ରୁମକୁ ଆସିଲି, ମୁଁ ଦେଖିଲି ଗୁଡ଼ିଆ ମୋ ପ୍ରୋଜେକ୍ଟରେ କଣ କରୁଛି।
ନାଇଁ ବବଲୁ, ତୁ ଭୁଲ ଦେଖିଥିଲୁ, ମୁଁ ତ ପ୍ରୋଜେକ୍ଟ ଖରାପ କରୁନଥିଲି।
ଚୁପ୍ କର। ଏକରେ ତ ତା ପ୍ରୋଜେକ୍ଟ ଖରାପ କରୁଛି, ତାପରେ ପୁଣି ଫାଙ୍କି ଦଉଛି। ମା ଯେମିତିକାକୁ ଛୁଆ ସେମିତିକା।
ମମି ପ୍ଲିଜ, ଗୁଡ଼ିଆ କ'ଣ କହୁଛି ଆଗେ ତା କଥା ଶୁଣି ସାର।
କାହିଁକି ତା କଥା ଶୁଣିବି? ବବଲୁ କଣ ମିଛ କହୁଛି? ଯଦି ତୁ କିଛି କରିନୁ, ତାହେଲେ ତା ହାତ ଆଉ ଡ୍ରେସରେ ଇଙ୍କ କେମିତି ଲାଗିଲା?
ନାଇଁ ଜେଜେମା, ମୁଁ ସତ କହୁଛି, ମୁଁ ଇଙ୍କ ଢାଳିନି।
ଏଇ, ପ୍ରଥମେ ମତେ ଜେଜେମା ଡାକିବା ବନ୍ଦ କର।
ମମି, ଗୁଡ଼ିଆ ଛୋଟ ପିଲାଟା, ଏମିତି ଚିଲଉଛ କ'ଣ ପାଇଁ? ଯାହା କହିବା କଥା ଆରାମସେ କୁହ।
ଧୀରେ ତ କହୁଛି, ମୁଁ ତାକୁ କୋଉ ଛୁଞ୍ଚିରେ ଫୋଡ଼ି ଦଉନି।
ମମ୍ମି, ଆଖିକୁ ଦେଖାଯାଉଥିବା ସବୁ ଘଟଣା ସତ ହେଇନଥାଏ। ପ୍ଲିଜ୍ ମମ୍ମି, ମୋତେ ଥରେ ଗୁଡ଼ିଆକୁ ପଚାରିବାକୁ ଦିଅନ୍ତୁ। ମୁଁ ଯେତିକି ଜାଣିଛି, ଗୁଡ଼ିଆ କେବେ ମିଛ କହିବନି।
ମିଛ କହିବନି ନୁହେଁ, ମିଛେଇଙ୍କର ବଡ଼ ଭଉଣୀ।
Mummy, please stop it. ସୁନୟନା କହିଲେ ନା ଗୁଡ଼ିଆକୁ ପଚାରି ସାରନ୍ତୁ ବୋଲି, ସେ ତାଙ୍କ କାମ କରିସାରନ୍ତୁ। ସୁନୟନା, ପଚାର।
ଗୁଡ଼ିଆ, ମୁଁ ଜାଣିଛି ମା, ତୁ କିଛି ବି କରିନୁ, ମିଛ ବି କହୁନୁ, କିନ୍ତୁ ମୋତେ ଗୋଟେ କଥା କହିଲୁ, ତୋ ଡ୍ରେସ୍ରେ ଇଙ୍କ କେମିତି ଲାଗିଲା?